3000 କୁଇଣ୍ଟାଲ ରହୁଛି ସାର୍, ତାକୁ ଯଦି 3000 କୁଇଣ୍ଟାଲ ରହୁଛି, ଏକ୍ସେସ୍ ଯଦି ମେସେଜ ଆସୁଛି, ତ ସେଇ ଅନୁସାରେ କ୍ୱାଣ୍ଟିଟି ବଢ଼େଇ ଦିଅନ୍ତୁ। ଆଜି ଦିନରେ ଆପଣମାନଙ୍କୁ ସ୍ୱାଗତ। ଗୀତ ସହିତ ଆଜିର ଆରମ୍ଭ। ଆଉ ଆପଣମାନେ ଭାବୁଥିବେ ଆମେ ଯାଉଛୁ କୁଆଡ଼େ, ଗୋଟେ ସ୍ପେଶିଆଲ ଜାଗା ଯାଉଛୁ। ଜାଗା ହଉଛି ଧାନ ମଣ୍ଡି। ଆଲୋ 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 ଆଲୋ, ଯାଇକି ପହଞ୍ଚିବା। ଆଉ
ମୋ ପଖାଳ କଂସାରେ ଯୋଉ ମଜା କୋଉ ବଡ଼ ଘରେ କାଇଁ, ଏଇ ମୋ ମାଟିରେ ଫଳେ ସୁନା, ମୋର ଚାକିରି ଲୋଡ଼ା ନାହିଁ। ହୋ ସଞ୍ଜ ଗଲେ ନଈ ରହିଥାଏ ଚାହିଁ ଘରଣୀ ମୋର। ଭାଇ ଚାଷ ଅଛି ଯାହାର, କି ଆନନ୍ଦ ତାହାର।
ସକାଳୁ ସକାଳୁ ଉଠିକି 5ଟା ବେଳେ ଗାଡ଼ି ଆସିକି ଲାଗି ଯାଇଥିଲା। ସବୁ ଧାନ ଲୋଡ଼ ହେଇକି ଆସୁଛି ମଣ୍ଡି ପାଖକୁ। ଆଉ ମଣ୍ଡିରେ ବର୍ତ୍ତମାନ ଆସିକିରି ଏବେ ଅନଲୋଡ଼ ହେବ। ଏଥିରେ ଜିନିଷ କ'ଣ ନା ନିଜେ ପ୍ୟାକ୍ କରିକି ନିଜେ ସବୁ ସେଟ୍ ସାଟ୍ କରିକି ଆଣିକି ରଖିବାକୁ ପଡ଼ିବ। ଆଉ ତ ଯିଏ କାଲାସି ଲଗେଇକିରି ମଧ୍ୟ କାମ କରେଇ ପାରନ୍ତି, ଯାହା ପାଖରେ ଅଧିକ ଲୋକ ଅଛନ୍ତି ସେମାନେ ନିଜେ ମଧ୍ୟ କରିଦିଅନ୍ତି। ଆଉ
ଭାଇ ଚାଷ ଅଛି ଯାହାର, କି ଆନନ୍ଦ ତାହାର। ସମସ୍ତଙ୍କୁ ଯିଏ ଯୋଗାଉଛି ଆହାର।
ଫାଇନାଲି ଆମର ଅନଲୋଡ଼ ସରିଗଲାଣି। ତ ଆଉ ଗୋଟେ ଲୋଡ଼ ଆସିବ, ଆଉ 2 ଲୋଡ଼ ଆସିବ ଏଇଠୁ ଗଲା ପରେ। ଚାଲନ୍ତୁ ଯାଇକି ନେଇକି ଆସିବା। ଆଉ ଆଜି ଆମେ ବନିଯାଇଛୁ ଅରିଜିନାଲ ଚାଷୀ।
ଚଷା ପୁଅ କେବେ ଡରେ ନାହିଁ ଝଡ଼ି ବରଷା ଶୀତ।
ଏ ହେଉଛି ସେରପାଲି ସର୍କଲର ଧାନ ମଣ୍ଡି। ଚାଲନ୍ତୁ, ଯେଉଁ ଧାନ ଆମେ ଆଣିଛୁ ସେଇଟା ଅନଲୋଡ଼ କରିଦେବା ପ୍ରଥମେ। ଆଉ ରାତି 4ଟାରୁ ସବୁ ଧାନ ଆଣିକିରି ସେଟ୍ ସାଟ୍ କରିଦିଅନ୍ତି। ଆଉ ଏଠି ଏବେ ବର୍ତ୍ତମାନ ଆସିବେ, ଆସିଲା ପରେ ହାଇ ସ୍କାନ୍ ହେବ, ଆଖି ସ୍କାନ୍ କରିକି ଧାନ ଉଠେଇବେ। ଆଉ ଓଜନ ମେସିନ୍ ଫେସିନ୍ ସବୁ ସେଟ୍ ରହିଛି। ଆଉ ବାକି କ୍ୟାମେରା ଫ୍ୟାମେରା ମଧ୍ୟ ଲଗେଇଛନ୍ତି ସିକ୍ୟୁରିଟି ପାଇଁ ବୋଲିକିରି। ଆଉ ଧାନ ତ ଏପଟେ ପୁରା ପ୍ୟାକ୍, ଆଉ ଏ ସାଇଡ଼୍ ଆଉ ଏପଟେ ମଧ୍ୟ ପୁରା ଏବେ ଆସିବ। ଆଉ ଚାଲନ୍ତୁ, ଫାର୍ଷ୍ଟ ରାଉଣ୍ଡର ଆମର ସରିଯାଇଛି, ଗୋଟେ ରାଉଣ୍ଡ ଏଇଟା ପ୍ୟାକ୍ ହେଇଛି ଇଏ ବାଲା। ଆଉ ସେକେଣ୍ଡ ରାଉଣ୍ଡ ଆସିଛି, ସେକେଣ୍ଡ ରାଉଣ୍ଡ ଏଇଟା ପ୍ୟାକ୍ ହେବ। ଆଉ ଚାଲନ୍ତୁ ପ୍ରଥମେ ଅନଲୋଡ଼ କରିବା। ଇଏ ଗାଡ଼ି ଆମର ଫୁଲ୍ ହେଇକିରି ଆସିଥିଲା, ଏଇ ନେଇ ଆମର ସରିଯାଇଛି, ଆଉ ଗୋଟେ ଲୋଡ଼ ଆସିବ। ସକାଳେ ଆପଣମାନେ ଦେଖିଥିବେ ମାନେ ବିଲକୁଲ ଗାଡ଼ି ହିଁ ନଥିଲା। ଏବେ ଦେଖନ୍ତୁ ଗାଡ଼ି ଧାନ ଆସିକିରି ପୁରା ପ୍ୟାକ୍ ହେଇଗଲାଣି। ଗାଡ଼ି ବ୍ୟାକ୍ ସାଇଡ଼୍ ଲାଗିଛି, ପୁଣି ଆସୁଛି ଏଇଠି, ପୁଣି ଏପଟେ ଭିତରେ ଏଣ୍ଟ୍ରି ହେଲାଣି, ଏପଟେ ଥୁଆ ହେଇଛି। ଭାବ ଏଇ ପ୍ରକାର ଆଉ ମାନେ କିଛି ନଥିଲା, ଏବେ ପୁରା ପ୍ୟାକ୍। ମଣିଷ ଜୀବନରେ କର୍ମ ହିଁ ସବୁକିଛି। ମୁଁ ଜଣକୁ ଦେଖାଉଛି, ଦେଖ ହ୍ୟାଣ୍ଡିକ୍ୟାପ୍ରେ ହେଇକି ମଧ୍ୟ କାମ କରୁଛନ୍ତି। ଧାନ ଦେଖନ୍ତୁ କିଛି ଏଇ ପ୍ରକାର ପଡ଼ିକି ରହିଛି। ଏଇଟା ମାନେ ସେ ହେଲା ଟିଣ ଘର ତଳେ ମଧ୍ୟ ପଡ଼ିଛି, ଆଉ ଏଇଟା ବାହାର ଏଣ୍ଟାୟାର ଏରିଆ ପୁରା ପଡ଼ିକି ରହିଛି। ଏବେ ଲାଇନ୍ ଧରିଛନ୍ତି ସମସ୍ତେ, ଉଠିବ। ଆଉ ଚାଷ କରିବା ସହଜ କଥା ନୁହଁ।
ଜୟ ଯବାନ ଜୟ କିଷାନ ସ୍ଲୋଗାନ ଦେଇଥିଲେ ଆମର ଲାଲ ବାହାଦୁର ଶାସ୍ତ୍ରୀ। ହୃଦୟରୁ ସମ୍ମାନ, ଗୋଟେ ହେଲା ଚାଷୀ ଆଉ ଗୋଟେ ହେଲା ଯବାନ। ହୃଦୟରୁ ସମ୍ମାନ ରହିବା ଦରକାର। ସେଥିପାଇଁ କୁହନ୍ତି ଚାଷୀ ପେଟ ଭରିଥାଏ ଦୁନିଆ ଭର ଲୋକଙ୍କୁ, ଆଉ ଯବାନ ଦୁନିଆକୁ ସୁରକ୍ଷିତ ରଖିଥାଏ। ତ ସେଇ ହେଲା କଥା, ଜୟ ଯବାନ ଜୟ କିଷାନ। ତ କିଷାନର ପାୱାର ଅଛି, ଆଉ କିଷାନ ବନନା ଆସାନ नहीं है ଭାଇ। ବହୁତ କଷ୍ଟ କଲେ ଯାଇକିରି 2 ଟଙ୍କା ରୋଜଗାର ହୁଏ ଆଉ ପେଟକୁ ଦାନା ଯାଏ। ଆଉ ବର୍ଷ ସାରା ଯେଉଁଟା ବି ଚାଷ ହୁଏ, ଚାଷ ହେଲା ପରେ ଧାନ ମଣ୍ଡିକୁ ଯିବ, ଠିକ୍ ରେଟ୍ରେ ଯଦି ବିକ୍ରି ହେଲା ତ 2 ପଇସା ଆସିବ। ଯେତିକି ଖର୍ଚ୍ଚ ହେଇଯାଇଥିବ ଚାଷବାସରେ ସେତିକି ମଧ୍ୟ ଠିକ୍ସେ ହୁଏନି। କିନ୍ତୁ ଚାଷୀ କେବେ ମଧ୍ୟ ଚାଷକୁ ଛାଡ଼ୁନାହାନ୍ତି। ଚାଷ ଯଦି ବନ୍ଦ କରିଦେବେ ଚାଷୀ, ତ ଦୁନିଆ କୁଆଡ଼େ ପଳେଇଯିବ। ସେଥିପାଇଁ ଚାଷୀ ବହୁତ ବଡ଼ ଜିନିଷ। ଆଉ ଆଜିର ମାନେ ପୁରା ଟୁର୍ଟା ଆମର ମଣ୍ଡିରେ ହିଁ ଯାଇଛି। ଆଉ ଧାନ ମଣ୍ଡିରେ ପହଞ୍ଚିଲା ପରେ କିଛି ସମସ୍ୟା ଦେଖିବାକୁ ମିଳିଥିଲା, ଚାଲନ୍ତୁ ଡିସ୍କସନ୍ କରିବା। ଏବେ ଅନୁମାନରେ ଧରନ୍ତୁ ସାର୍, ମାନେ 2 ତାରିଖ 9 ତାରିଖର ଯେଉଁମାନଙ୍କର ପେଣ୍ଡିଂ ପଡ଼ିଛି
ଗଲା କେତେ ଥିଲେ? ଏ ବର୍ଷ ଅଧିକା ଅଛି ନା?
ଏବେ
ଯୋଉଠୁ ମେସେଜ ଛାଡ଼ିଛନ୍ତି ତାଙ୍କେ ତ ଜାଣିଥିବେ। ହଁ, ତାଙ୍କ ପାଖରେ ରିପୋର୍ଟ ଥିବ।
ଗଲା
ଯୋଉଠୁ ମେସେଜ ସବୁ ଛଡ଼ା ହେଉଛି ଅଙ୍କ ବ୍ୟକ୍ତିକୁ ଏତିକି ସେତିକି, ତାଙ୍କ ପାଖରେ ରିପୋର୍ଟ ଥିବ। ସେଠିରୁ ମାରିଲେ ଅଟୋମେଟିକ୍ ଧରା ପଡ଼ିବ, ନାଇଁ କି? ଆଉ କେତେ ଦେଲେ କ'ଣ ହବ? ଆଉ ନହେଲେ କିଏ କହିପାରିବେ?
ଟାର୍ଗେଟ ସରିଯିବ।
ହେଲେ ଆମର 30 ତାରିଖ ଦିନ ଯୋଉଟା ଆସିଛି।
ସେଇଟା ହିଁ ବହୁତ ପେଣ୍ଡିଂ ରହୁଛି ସାର୍, ବହୁତ।
ଟାର୍ଗେଟ ସରିଯିବ ଯେ ଏବେ ଫେବୃଆରୀ 20 ପର୍ଯ୍ୟନ୍ତ ମେସେଜ ପକେଇଛନ୍ତି, ସେମାନେ କ'ଣ କରିବେ ଏବେ?
ଲେଖିକି ଗୋଟେ 10,000
ଆଜି ହେଲେ ଲେଖିକି ଦେଇ ସାରିଲୁଣି ଆଜ୍ଞା, କଲେକ୍ଟର ବି ଯାଇଥିଲୁ, ଲେଖିକି ଦେଇ ସାରିଲୁଣି।
ହଁ,
ଏବେ ଆଙ୍କୁ କହିଲେ ଏମାନେ କହିବେ ନାଇଁ, ଆମେ କିଛି ନାଇଁ କହିବେ।
ଆରେ ରେସ୍ପଣ୍ଡ କରୁନାହିଁ ସେ।
ତାଙ୍କେ କହିଲେ ସାର୍ ଟାର୍ଗେଟ ବଢ଼ା ହବ, କିନ୍ତୁ କିଛି ଆମର ଇଏ କିଛି ଆସୁନି ସାର୍।
ଶୁଣନ୍ତୁ, ଟେନସନ ହୁଅନ୍ତୁ ନାହିଁ, ହେଲା। ସରକାର, ନୂଆ ସରକାର ବି ଆସିଛି, ଦେବେ, ସେମାନେ ଯିବେ କୁଆଡ଼େ? ଆମେ କଲେକ୍ଟରକୁ ମିଶିଥିଲୁ ସାର୍।
ହଁ, ଲେଖିକି ଦେଲେ।
ହଁ, ଲେଖିକି ଦେଇଦେବା। ଏଇଟା ମାନେ ଷ୍ଟ୍ରିକ୍ଟଲି ଆକ୍ସନ୍ ହେବାର ଅଛି ସାର୍, ନହେଲେ ଏମିତି ତ ପଳେଇଯିବ, ଏ ମାସ ହିଁ ସରିଯିବ। ମୋର ଆକ୍ଚୁଆଲି ଥିଲା 9 ତାରିଖରେ ସାର୍, 9 ତାରିଖରେ ଥିଲା, 16 ତାରିଖ, 16 ତାରିଖରେ ମୋତେ ଲିଷ୍ଟ ହେଇନି, ପୁଣି ବଢ଼ିଯିବ କହିଲେ 23 ତାରିଖ। ମେସେଜ୍ ଆକ୍ଚୁଆଲି ଯାଇଛି ସାର୍, ମାନେ 8
ମେସେଜ 2 କ୍ୱିଣ୍ଟାଲ
8
କୁଇଣ୍ଟାଲର,
ଯାଇଛି, 8 କ୍ୱିଣ୍ଟାଲ ଯାଇଛି।
କୁଇଣ୍ଟାଲର
8 କୁଇଣ୍ଟାଲର ଯାଇଛି, କିନ୍ତୁ ମ୍ୟାଟର କ'ଣ ହେଉଛି ସେଠି 40 କୁଇଣ୍ଟାଲ ଶୋ ହେଉଛି ସିଷ୍ଟମ୍ରେ। ଯେତେବେଳେ ସିଷ୍ଟମ୍ରେ ଶୋ ହେଉଛି, ଚାଷୀକୁ ତ ଦେବାକୁ ପଡ଼ିବ, ସେ ଅନୁସାରେ ହିଁ କାଟୁଛି।
ସିଷ୍ଟମରେ
ଏବେ ଯେଉଁ ଆପଣମାନେ ଦେଖିପାରୁଛନ୍ତି ଅଡ଼ିଟ୍ ବାଲାମାନେ ଆସିଛନ୍ତି, ଯେଉଁଟାକି ଚେକିଂ ପାଇଁ, ଧାନ ମଣ୍ଡି ଚେକିଂ ପାଇଁ ବୋଲିକିରି। ତ ସେମାନଙ୍କୁ କିଛି ଅସୁବିଧା ରହିଛି ଚାଷୀମାନଙ୍କର, ସେଇଟା ଜଣା ହେଉଛି। ଏବେ ବି ଯଦି ଟାର୍ଗେଟ୍ ବଢ଼ିବନି ତ ବହୁତ ଚାଷୀ ଏମିତି ଅଛନ୍ତି ଯେଉଁମାନଙ୍କର ଧାନ ମଣ୍ଡିରେ ବିକ୍ରି ହେଇପାରିବନି, ରହିଯାଇଛି। ତ ଟାର୍ଗେଟ୍ ବଢ଼ିଲେ ହିଁ ସମସ୍ତ ଚାଷୀମାନଙ୍କର ଧାନ ଉଠିପାରିବ।
ସାର୍, ଯୋଉଟା 40 କ୍ୱିଣ୍ଟାଲ ଛାଡ଼ବା କଥା, ଷ୍ଟାର୍ଟିଂରେ ସେମାନେ 75, 60, 62 ଏମିତି ଛାଡ଼ିଥିଲେ। ପରେ ଗୋଟେ ମେସେଜ ଛାଡ଼ି ଦେଇଥିଲେ। ଯେତେବେଳେ 40 କ୍ୱିଣ୍ଟାଲ ଏଠି ଶୋ କରୁଛି, 40 କ୍ୱିଣ୍ଟାଲ ସ୍କାନିଂ ହେଉଛି, ତାପରେ ଆହୁରି ମେସେଜ ଚେଞ୍ଜ କରିକିନା।
ସାର୍, ପ୍ରଥମ ଜିନିଷର ସଲ୍ୟୁସନ୍ କରିଦିଅନ୍ତୁ, ମାନେ 3000 କୁଇଣ୍ଟାଲ ରହୁଛି ଆଜ୍ଞା। ନାଇଁ, ଆପଣ ସେ ଅନୁସାରେ କରିବେ ନା, ଆପଣ ଆସିଛନ୍ତି ତାହେଲେ ଜଣେଇବୁ କାହାକୁ କହୁନାହାନ୍ତି?
ନାଇଁ, ଆପଣଙ୍କୁ ତ ଆମେ ଆଉ କାହାକୁ କହିବୁ? ଆପଣ ଆସନ୍ତୁ, ଆପଣ କହିବୁ ନା।
3000 କୁଇଣ୍ଟାଲ ରହୁଛି ସାର୍, ତାକୁ ଯଦି 3000 କୁଇଣ୍ଟାଲ ରହୁଛି, ଏକ୍ସେସ୍ ଯଦି ମେସେଜ୍ ଆସୁଛି ତ ସେ ଅନୁସାରେ କ୍ୱାଣ୍ଟିଟି ବଢ଼େଇ ଦିଅନ୍ତୁ।
କ'ଣ କରିବେ 9 ତାରିଖ କ'ଣ କରିବେ ଏମାନେ କ'ଣ
ମଣ୍ଡିକୁ ଆସିବେ ନା, ଡେଟ୍ ୱାଇଜ୍ ଯାଉନି,
ଡେଟ୍ ୱାଇଜ୍ ବିଲକୁଲ ହେଉନି ସାର୍।
ହଉନି ସେଟା କ'ଣ ଡେଟ୍ ୱାଇଜ୍ କରାହବ ସେଟା ଟିକେ
ହଉନି। 3000 ସପ୍ତାହକୁ ଗଲେ
ଆକ୍ଚୁଆଲି ସାର୍ ଏଠି କିଣିବାର ମାନେ ଦେଇଛନ୍ତି 3000 କୁଇଣ୍ଟାଲ, କିନ୍ତୁ ମେସେଜ୍ ଆସୁଛି 4000 5000
ସେଟା ଆମେ କହୁଛୁ ଆଜ୍ଞା।
ସେ ଗୋଟେ ଡେଟ୍ର,
ପର୍ଯ୍ୟନ୍ତ। ତ 4-5 ହଜାର ହେଲା
ଆଉ ବାକି ଲୋକ
ଏପର୍ଯ୍ୟନ୍ତ 2 ତାରିଖ ଲୋକ ବିକି
ବେଳକୁ ଅସୁବିଧା ହେବ।
ରହିଯାଉଛନ୍ତି।
ପାରୁନାହାନ୍ତି, 2ରେ ବିକି ନାହାନ୍ତି, 9ରେ ବିକି ନାହାନ୍ତି,
ହଁ ସାର୍,
ହଁ, ସେ ଗୋଟେ ଡେଟ୍ରେ 4-5 ହଜାର ମେସେଜ ପଳେଇ ଆସୁଛି, କିନ୍ତୁ ସପ୍ତାହ ଯାଉଛି 3000।
16ରେ ବିକି ନାହାନ୍ତି। ସେଟା କେମିତି କ'ଣ କରାହବ ଆଜ୍ଞା? ଲୋକ ଆସିକି ଜଗୁଛନ୍ତି ଯେ ଆମର ପଡ଼ିବ ବୋଲିକିନା। ଆଜି ବହୁତ ଲୋକ ଆସନ୍ତି 16 ତାରିଖର, ଆହୁରି 9ର ଅଛି, ଆହୁରି 2ର ଅଛି, ଆହୁରି 16 କଥା
ବହୁତ ଇଏ ହେଇଯାଉଛି।
ରହିଛି।
କୁହ ନାହିଁ, ଆହୁରି 16ର ତ କିଛି ପଡ଼ିବ ମିଶା ନାହିଁ ଆହୁରି ହେଲା।
ଦାୟିତ୍ୱରେ ରହିଛନ୍ତି, ସେମାନଙ୍କ ସହିତ ବି ଆଲୋଚନା କଲୁ। ଆଲୋଚନା କଲା ପରେ ସେମାନଙ୍କର କହିବା କଥା ହେଉଛି କି ଟାର୍ଗେଟ୍ ଆମକୁ ଉପରୁ ଆସିଛି 3000 କୁଇଣ୍ଟାଲ, କିନ୍ତୁ ଲୋକମାନଙ୍କର 4000 କୁଇଣ୍ଟାଲ 5000 କୁଇଣ୍ଟାଲ ମେସେଜ୍ ଆସିଛି ଗୋଟେ ସପ୍ତାହରେ। ଯଦି ଗୋଟେ ସପ୍ତାହରେ 4000 5000 କୁଇଣ୍ଟାଲର ମେସେଜ୍ ଆସିଛି, 3000 କୁଇଣ୍ଟାଲ ଯଦି ଗଭର୍ଣ୍ଣମେଣ୍ଟ ନେଉଛି ଆଉ ବାଲାନ୍ସ ରହିଯାଉଛି 2000 କୁଇଣ୍ଟାଲ ଆସପାସ, ତ ସେଇଟା ଯେଉଁ ପେଣ୍ଡିଂ ପଡ଼ିଯାଉଛି, ଯେଉଁମାନଙ୍କର 2 ତାରିଖରେ ପଡ଼ିବାର ଥିଲା 2000 ଯଦି ପେଣ୍ଡିଂ ହେଲା 9 ତାରିଖରେ ପକାଇବେ, ଆଉ 9 ତାରିଖର ଯେଉଁମାନଙ୍କର ପେଣ୍ଡିଂ ପଡ଼ିଗଲା ସେମାନେ 16 ତାରିଖରେ ପକାଇବେ, ଆଉ 16 ତାରିଖରେ ଯେଉଁମାନଙ୍କର ପେଣ୍ଡିଂ ପଡ଼ିଗଲା ସେମାନେ 23 ତାରିଖରେ ପକାଇବେ। ଏଇ ଟାଇପ୍ ହେଇକରି ପେଣ୍ଡିଂ ପଡ଼ିଛି। 5000 କୁଇଣ୍ଟାଲ ଲଗଭଗ ଆସୁଛି ପ୍ରତ୍ୟେକ ସପ୍ତାହର ଟାର୍ଗେଟ୍, କିନ୍ତୁ 3000 କୁଇଣ୍ଟାଲ ଆପଣ ନେଉଛନ୍ତି, ମାନେ ଗଭର୍ଣ୍ଣମେଣ୍ଟ ନେଉଛି, ତ 2000 କୁଇଣ୍ଟାଲ ବାଲାନ୍ସ ହେଇଯାଉଛି। ତ ସେମାନେ କରିବେ କ'ଣ? ବିକି ପାରୁନାହାନ୍ତି। ଏବେ ବି ବହୁତ ଚାଷୀମାନେ ରହିଯାଇଛନ୍ତି ଯେଉଁମାନେ ଧାନ ମଣ୍ଡିରେ ଧାନ ଏପର୍ଯ୍ୟନ୍ତ ବିକ୍ରି କରିନାହାନ୍ତି। ତ ସେମାନଙ୍କର ଡେଟ୍ ଅନୁସାରେ ଦେଇପାରିନାହାନ୍ତି, କାରଣ ଡେଟ୍ ଅନୁସାରେ 3000 ଟାର୍ଗେଟ୍ ଯେଉଁଟା ଅଛି ସେମାନେ ମଣ୍ଡିବାଲା ଉଠେଇ ଦେଉଛନ୍ତି, ଆଉ ବାଲାନ୍ସ ଯେଉଁଟା ରହିଯାଉଛନ୍ତି ଚାଷୀ ହଇରାଣ ହେଉଛନ୍ତି। ସମସ୍ତ ଚାଷୀମାନଙ୍କର ଦାବି ଏଇଆ ଥିଲା କି ଯଦି 3000 କୁଇଣ୍ଟାଲ ଗଭର୍ଣ୍ଣମେଣ୍ଟ ନ ହେଉଛି ତ ସେଇଟା ଟାର୍ଗେଟକୁ ବଢ଼େଇ ଦିଅନ୍ତୁ, 5000 କୁଇଣ୍ଟାଲ କରିଦିଅନ୍ତୁ ପ୍ରତ୍ୟେକ ସପ୍ତାହ। ତ ଯେତିକି ଜଣଙ୍କର ଚାଷୀ ବି ରହିଛି, ଚାଷୀମାନଙ୍କର ଧାନ ରହିଛି, ଆରାମସେ ଉଠିଯିବ। ଯଦି ଟାର୍ଗେଟ୍ ବଢ଼େଇବେନି ତ ଚାଷୀମାନେ ହଇରାଣ ହେବେ ଯେଉଁମାନେ ଲାଷ୍ଟ ଡେଟ୍ରେ ଅଛନ୍ତି, କାରଣ ପେଣ୍ଡିଂ ବାଲା ହିଁ ପୂର୍ବ ଡେଟ୍ରେ ସବୁ ପକେଇବେ। ସବୁ କଥା ସାମ୍ନାକୁ ଆସୁଛି, କିନ୍ତୁ ଚାଷୀମାନଙ୍କ କଥା ସାମ୍ନାକୁ ଆସୁନି, ଏଇଟା ହିଁ ଦୁଃଖ। ଆଉ ତ ଦିନସାରା ମଣ୍ଡିରେ ଚକ୍କର ମାରିଲେ, ଆଉ ଆଜି ଖାଇକି ୟାର ମଜା ନେବା। ଆମର ଏଇନେ ଆସିଯାଇଛି ଭାତ, ତା ସହିତ ମାଛ ତରକାରୀ, ସିଏ ବି ପିଓର ପୋଖରୀ ମାଛ, ନିଜ ପୋଖରୀ, ପଙ୍କଜ ଭାଇଙ୍କ ପୋଖରୀ। ଆଉ ଭାଇ ସାଇଡ଼୍ରେ ବସି ଖାଉଛନ୍ତି, ଆଉ ମୁଁ ବସିଛି ଏଠି, ଆଉ ସାଇଡ଼୍ରେ ଛୋଟ ଡୋନ୍
Yo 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 ପ୍ରବାସୀ।
ପ୍ରବାସୀ। ଚାଲ ଆଉ